କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗ୍ରାମରେ ପତିତପାବନ ରଘୁନାଥଜୀଉ ମନ୍ଦିରର ୨୫ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ୩ ଦିନ ଧରି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପରିଚାଳକ ଅପା ଶାନ୍ତିଲତା ଦାସଙ୍କ ନିର୍ଦ୍ଦେଶକ୍ରମେ ୩ ଦିନ ଧରି ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଗଡ଼ର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ ଯୋଗଦେଇ ମନ୍ଦିର ପ୍ରାଙ୍ଗଣରେ ବୁଲିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟରେ ଯଜ୍ଞ ଆହୁତି ଦେଇଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ ବସିଛନ୍ତି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ତଥା ବମ୍ବେ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଏବଂ ତାଙ୍କ ପତ୍ନୀ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ଡକ୍ଟର ସୁକାନ୍ତି ମିଶ୍ର ଏବଂ ଛତିଆବଟର ମିଠା ମଠାଧୀଶ ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଶୁଭଶ୍ରୀ ଦାସ ରୀତିନୀତିରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଯଜ୍ଞରେ ବସି ଭକ୍ତମାନଙ୍କ ପାଇଁ ଶୁଭ କାମନା ମନାଇଛନ୍ତି। ପ୍ରଥମ ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ବୈତରଣୀ ନଦୀରୁ ୧୦୮ କଳସ ବୁଡ଼ାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ଭକ୍ତମାନେ କଳସ ସ୍ଥାପନ କରିଥିଲେ। ୩ ଦିନରେ ଗୋପୂଜା, ସୂର୍ଯ୍ୟପୂଜା, ଗୀତା ମହାଯଜ୍ଞ ଓ ଶେଷରେ ସୁନ୍ଦରକାଣ୍ଡ ଚଣ୍ଡୀପାଠ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ପୁରୀରୁ ବ୍ରାହ୍ମଣ ପୂଜକମାନେ ସୁଶାନ୍ତ ପାଢ଼ୀ, ବାଳକୃଷ୍ଣ ପଣ୍ଡା, ଲକ୍ଷ୍ମୀଧର ଷଡ଼ଙ୍ଗୀ, ବିଶ୍ୱଜିତ ଦାସ, ପ୍ରତାପ ଚନ୍ଦ୍ର ପତି ପ୍ରମୁଖ ଆସି ପୂଜା କାର୍ଯ୍ୟ ସମାପନ କରିଛନ୍ତି। ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ମନ୍ଦିରର କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।